Hello guys, welcome to back my YouTube channel. ତ ମୁଁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓରେ। ତ ଭେରି ଭେରି ସରି ସମସ୍ତଙ୍କୁ ମୋ ତରଫରୁ, ଭେରି ଭେରି ସରି ଭାଇ। ମୁଁ କୌଣସି ଦିନ ଆପଣମାନଙ୍କୁ ରିଭ୍ୟୁ କରିପାରୁନି ମୋ କାମ। ତ ମୁଁ ଆଜି 100% ଟ୍ରାଏ କରିବି ଆପଣମାନଙ୍କୁ ମୋ କାମ ରିଭ୍ୟୁ କରିବା ପାଇଁ ଆଉ ପ୍ରତ୍ୟେକ ଜଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ। ମୁଁ ଜାଣିଛି ଏଇଠି ମୋତେ କିଏ ପସନ୍ଦ ହିଁ କରୁନାହାନ୍ତି। ମୁଁ ଏମିତି ଭିଡ଼ିଓ ବନାଉଛି ବୋଲି ସମସ୍ତେ ମୋତେ ଆଭଏଡ଼ ହିଁ କରୁଛନ୍ତି, ବହୁତ ଜଣ ଆଭଏଡ଼ କରୁଛନ୍ତି। ତ ମୁଁ ଟ୍ରାଏ କରିବି ଭାଇ ଭଲସେ କରିବା ପାଇଁ ଆଉ ଟିକେ। ଓକେ ଭାଇ, ହାର ତ ମାନିବୁନି ନା, ଆମେ ବି ତ ଗରିବ ଘର ପୁଅ ନା। ତ ଛାଡ଼ନ୍ତୁ ଭାଇ, ସବୁ କଥା ଛାଡ଼ନ୍ତୁ, ସାଇଡ଼ରେ ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା କାମ। ଫାଷ୍ଟ ଯାଉଛୁ, ଖାଇବୁ ପିଇବୁ ଆଉ ବାହାରିବୁ। ଚାଲନ୍ତୁ, ଗୋଟେ ରିଭ୍ୟୁ ସର୍ଟ ଗୋଟେ ଦେଖେଇ ଦେଉଛି ତମମାନଙ୍କୁ। ଓକେ। ହାଏ ଫ୍ରେଣ୍ଡ, ମୋତେ ମଉସା କ'ଣ ଡାକି ଧରି ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ପାଟି କରନି, ଗାଳି କରିବେ ଭିଡ଼ିଓ କରୁଛି ବୋଲି। ଭାଇ ସାହେବ, ପଟା ଭୁଆଁରେ ଲାଗିଛି। ଗୋଟେ ଗୋଟେ ପଟା ମିନିମମ୍ 25-30 କିଲୋ ଆରାମସେ ହେଇଯିବ। ସେ ପଟା ଯାକ ଭୁଆଁ ହେଉଛି ଭାଇ, ହାତ ଗୋଡ଼ ଜବା ଦବାରେ ଲାଗିଯାଇଛି, ଥରୁଛି ଗୋଡ଼ ହାତ ପଟା ଧରିଲା ମାତ୍ରେ। ମାନେ କେତେ ଭାରି ହଉଥିବ ଭାବିଲ ଥରେ। ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟ ଖରାପ ଭାଇ। ଏମିତି ପଟା ନେବାକୁ ପଡୁଛି, ବଟ୍ ଏଇଟା ଲାଷ୍ଟ ପଟା ଥିଲା, ଏମିତି ଦିଟା ଧରିକି ଯିବାକୁ ପଡୁଛି। ଭାରିର ଭାଇ, ମାନେ ତା ଓଜନର ଭାଇ କଥା କ'ଣ କହିବି ତମମାନଙ୍କୁ, ପ୍ରବଳ ଓଜନ ହଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ମଉସା ପୁଣି ଗାଳି କରିବେ। ତ ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଗୋଟେ କଥା କମେଣ୍ଟରେ ବି ଆପଣମାନେ କୁହନ୍ତୁ ଆଉ ଟିକେ ମାନେ ସାହସ ଦିଅନ୍ତୁ। ଦେଖନ୍ତୁ, ଆମେ ଯୋଉଠି କାମ କରୁଛୁ ସେଇଠି ବର୍ତ୍ତମାନ ପାଇଁ ମୋର ଅଛନ୍ତି ତିନିଟା ମଉସା, ବୁଝିଲେ ନା? ତିନିଟା ମଉସା ଅଛନ୍ତି, କିନ୍ତୁ ସେ ଭିତରୁ ମୋତେ ଜଣଙ୍କୁ ବହୁତ ଡର ଲାଗୁଛି। କ'ଣ ପାଇଁ ତ କାରଣ ମୋ ପାଖରେ ନାହିଁ, ବଟ୍ ତାଙ୍କ ନାଁ ହେଉଛି ବାକିନା, ଆଉ ସମସ୍ତେ କ୍ରିଷ୍ଣା କ୍ରିଷ୍ଣା ଇଞ୍ଜିନିୟର କ୍ରିଷ୍ଣା ବୋଲି ଡାକନ୍ତି ଏଠି। ତ ତାଙ୍କୁ ମୋତେ ପ୍ରବଳ ଡର ଲାଗୁଛି, ତ ସେଥିପାଇଁ ତାଙ୍କ ସାମ୍ନାରେ ମୁଁ ଭିଡ଼ିଓ ବନେଇ ପାରୁନି। ତାପରେ ତାଙ୍କେ ମୋ ଭିଡ଼ିଓରେ ପୁରା ଏକଦମ ପୁରା ଖିଲାପ ଅଛନ୍ତି। ସେ କହୁଛନ୍ତି, ଏ ଭିଡ଼ିଓ କ'ଣ କରୁଛୁ, କ'ଣ କରିବୁ, କ'ଣ ପାଇଁ ଭିଡ଼ିଓ ବନଉଛୁ, ଏମିତି ମାନେ ହଜାରେ କ୍ୱେଶ୍ଚନ୍ ଭିତରେ ଭିଡ଼ିଓ ବନେଇବା ପାଇଁ ପରମିସନ୍ ହଁ ମିଳେ ବି ମିଳେନି ହେଲେ। ତ ତାଙ୍କୁ ମୋତେ ପ୍ରବଳ ଡର ଲାଗୁଛି। ତାଙ୍କେ ବର୍ତ୍ତମାନ ମୋର ହଠାତ୍ କିନା ପଠେଇଲେ, କହିଲେ ଯା ଟି ନେଇକି ଆସିବୁ। ତ I mean ଆମ ଓଡ଼ିଆରେ ତାକୁ ଚାହା କୁହନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ପାଇଁ ଚାହା ଆଣିବା ପାଇଁ। ଓକେ, ମୁଁ ଚାଲନ୍ତୁ ଚାହା ଦୋକାନକୁ ତମକୁ ଦେଖାଉଛି ଆଉ ମୁଁ ଯାଉଛି କେମିତି କ'ଣ ଆପଣ ଦେଖୁଛନ୍ତି। ଓକେ ଭାଇ, ଟିକେ ସପୋର୍ଟ କରିଦେବ, ଆପଣମାନଙ୍କ ଭରସା ବହୁତ ଭିଡ଼ିଓ ବନଉଛି।
Everything you know is in your mind.
ତ ଓକେ, ତ ମୁଁ ବର୍ତ୍ତମାନ ପାଇଁ ଚାହା ନେଇକି ପଳେଇ ଆସିଲି। ଦେଖନ୍ତୁ ଚାହା। ଚଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଯାଇକି ସମସ୍ତଙ୍କୁ ଚା ଦେଇଦେବା, କାହିଁକିନା ବହୁତ ଖରାରେ କାମ କରୁଛନ୍ତି ସମସ୍ତେ। ଚା ଖାଇଲା ପରେ ଆଉ ଟିକେ ଗରମ ହେଇଯିବେ ସମସ୍ତେ। ଓକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
गोलमाल है भाई, सब गोलमाल है। खत्म।
खानदानी गरीब है। हमारा बाप गरीब, दादा गरीब, परदादा गरीब, उसका बाप गरीब, सब गरीब, सातों पुश्ता गरीब।
ଭାଇ, ସକାଳ ଡାଲି ପାଗଟା କି ଦେଇଥିଲା କହିଲ ଟିକେ?
ଡାଲି ପାଗ ପୁରା ଘାଟିବ।
ଏମିତି ଥିଲା ସକାଳ ଡାଲି ପାଗଟା ନା? ମତେ ଉଠେଇ। ଭାଇ, ଆଖିରକାର ବହୁତ ଖୁସିରେ ଆଉ ମଜାରେ କାମ ସରିଗଲା। ବହୁତ କଷ୍ଟ କଲା ପରେ ଭାଇ ଆଜିର କାମ ସରିଗଲା। ପୁଣି କାଲି ଆଉଥରେ ଆରମ୍ଭ ହବ। ତ ଛାଡ଼ନ୍ତୁ, ଆଜିର ତ କାମ ସରିଗଲା। ତ ଚାଲନ୍ତୁ ରୁମକୁ ଯିବା, ଖାଇବା ପିଇବା, ଭିଡ଼ିଓ ଏଡିଟିଂ କରିବା, ପୁଣି ପୋଷ୍ଟ କରିବା। ଓକେ, ସମସ୍ତଙ୍କୁ ମୋ ତରଫରୁ thank you so much କାଲିର ଭିଡ଼ିଓ ବହୁତ ଭଲ ପାଇବା ଦେଇଥିବାରୁ। ତ ଆଜିର ଭିଡ଼ିଓକୁ ବି ଟିକେ ସପୋର୍ଟ କରିଦିଅନ୍ତୁ ଭାଇ, ପ୍ଲିଜ୍।